264ରେ ପହଞ୍ଚିଛି। ଗଞ୍ଜାମରେ ଯଦି ଦେଖିବା, 261 ବର୍ତ୍ତମାନ ଆକ୍ଟିଭ କେସେସ୍ ଗଞ୍ଜାମରେ। ତେଣୁ ଇଏ ଗଞ୍ଜାମକୁ ଯିବା, ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମ ସମ୍ପର୍କରେ ସୂଚନା ଦେବା ପାଇଁ। ଏବଂ ସୁରଜିତ, ଯଦି କୁହାଯାଇପାରିବ 672 ତ ହେଇଛି ଏବଂ ଆଜି ଯଦି ଦେଖିବା ଗଞ୍ଜାମରୁ ବି 12 ମାମଲା ବାହାରିଛନ୍ତି ସଂକ୍ରମିତଙ୍କ ସଂଖ୍ୟା। ଏ ସମସ୍ତେ ବି ସୁରତ ରିଟର୍ଣ୍ଣି ବୋଲି କୁହାଯାଉଛି। ଅଧିକ କିଛି ସୂଚନା ମିଳିଲାଣି କି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ବର୍ତ୍ତମାନ ଏ ସଂଖ୍ୟା ଯାଇ ପହଞ୍ଚିଛି 264। 264 ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଇଏ ଏକ ଶୁଭ ଖବର ଗଞ୍ଜାମ ଜିଲ୍ଲା ଲୋକ କହିପାରିବା। କିନ୍ତୁ ଯଦି ଆମେ ଷ୍ଟାଟିଷ୍ଟିକ ରିପୋର୍ଟ ଦେଖିବା, ତାହେଲେ ବର୍ତ୍ତମାନ ଗତକାଲି ସୁଦ୍ଧା 41% ଥିଲା, ମାନେ ରାଜ୍ୟର ଆକ୍ରାନ୍ତ ସଂଖ୍ୟା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 41% ଥିଲା। ବର୍ତ୍ତମାନ ଆଜି ଯଦି ଦେଖିବା ତାହେଲେ 39%, ମାନେ 2% କମିଛି, କିନ୍ତୁ ସଂଖ୍ୟା 264 ରହିଛି, ଯାହାକି ରାଜ୍ୟରେ 1 ନମ୍ବର ସ୍ଥାନରେ ମଧ୍ୟ ରହିଛି। ତ ନିଶ୍ଚିତ ରୂପେ ଇଏ ଏକ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତାର କାରଣ ଏବଂ ପରିତାପର ବିଷୟ। କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ନେଇକି ସେତେ ଚିନ୍ତିତ ନୁହନ୍ତି। କାହିଁକି ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଯେତେ ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛି, ଏସବୁ ହଉଛି କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛି ଏବଂ ସୁରତ ଫେରନ୍ତା ବୋଲି କୁହାଯାଉଛି। ତେଣୁକରି ଜିଲ୍ଲାବାସୀ ଏଥିରେ କୌଣସି ଭୟଭୀତ ହେବାକୁ ନାହିଁ, ଆବଶ୍ୟକତା ନାହିଁ ବୋଲି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବଢୁଛି ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଦୋକାନ ବଜାର ଖୋଲା ରହିବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଯେ ଅତ୍ୟାବଶ୍ୟକ ଜିନିଷ ଯୋଉ ରହିଛି, ଦୋକାନ ରହିଛି, ସକାଳ 7ରୁ ସନ୍ଧ୍ୟା 7 ଏବଂ ଅନ୍ୟ ସବୁ ଦୋକାନ ଥିବ ମଧ୍ୟାହ୍ନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲିବା ପାଇଁ କହିଛନ୍ତି। ସହିତ ଯଦି କୌଣସି କୋଭିଡ-19 ନିୟମ ତାହେଲେ ଦୋକାନୀଙ୍କ ବିରୋଧରେ ମଧ୍ୟ 1000 ଟଙ୍କାର ଜରିମାନା ସହିତ ଦୋକାନ ସିଲ୍ କରିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଗଞ୍ଜାମରୁ ଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ପଦକ୍ଷେପ ତ ନିଆଯାଉଛି କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ, ଏ ସଂଖ୍ୟାକୁ ଗୋଟେ କରାଯାଇପାରିବ। କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା, ସବୁ ସ୍ଥାନରୁ ଯେଉଁଗୁଡ଼ିକ ଆସୁଛି ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଏମାନେ ସମସ୍ତେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସିଛନ୍ତି ଏବଂ ତାଙ୍କର ଟେଷ୍ଟିଂ ମଧ୍ୟ ଚାଲିଛି, ରିପୋର୍ଟ ଆସୁଛି, ସେଥିପାଇଁ ଏ ସଂଖ୍ୟା ବଢ଼ୁଛି ଏବଂ ଏ ନେଇକି କୋଉଠି ନା କୋଉଠି ଆମକୁ ପ୍ରସ୍ତୁତ ରହିବାକୁ ବି ପଡ଼ିବ। ଧନ୍ୟବାଦ ସୁରଜିତ ପଣ୍ଡା।